ଏତେ ଭଲ ଝିଅ, ୟା ପ୍ରତି ଏତେ ଅନ୍ୟାୟ ଅବିଚାର ହେଲେ ବି ସେ କେମିତି ଆମ ଘରର ବୋହୂ ହବା ପାଇଁ ଜିଦ୍ ଧରୁଛି? ଏଇ, ତମେ ତମ ମନକୁ ବୁଝେଇ ଦିଅ, ବୁଝେଇ ଦିଅ ମନକୁ।
ଏ ଝିଅର କଥା ଶୁଣିଲା ପରେ ମୋ ମନଟା ଆପେ ଆପେ ବୁଝି ଯାଉଛି। ଏ ଝିଅର କିଛି ଦୋଷ ନାହିଁ ବା, ସବୁ ଦୋଷ ହଉଛି ଆମ ପୁଅ ସିଦ୍ଧାର୍ଥ। ବାବୁ।
କୁହନ୍ତୁ।
ଯଦି ଆପଣଙ୍କର କିଛି ଆପତ୍ତି ନଥାଏ କି ମାଙ୍କର କିଛି ଆପତ୍ତି ନଥାଏ, ତାହେଲେ ଏ ମାକୁ ମୋ ଘରର ବୋହୂକୁ ନେଇଯିବି। ଆସନ୍ତାକାଲି ରାଧାମାଧବ ମନ୍ଦିରରେ ମୋ ପୁଅ ସିଦ୍ଧାର୍ଥ ତା ମଥାରେ ସିନ୍ଦୁର ଦବ।
ଆଉ କଣ ନା, ଆପଣମାନେ ଯେତେବେଳେ ମୋ ଭଉଣୀକି ଆପଣ ଘରକୁ ବୋହୂ କରିବେ ବୋଲି ରାଜି ହେଲେଣି, ଗୋଟେ କାମ କରନ୍ତୁ, ଏଇ ପେପରରେ ଗୋଟେ ସାଇନ୍ କରିଦିଅନ୍ତୁ। ଆପଣ ମୋ ଭଉଣୀକି ଆପଣଙ୍କ ଘରକୁ ବୋହୂ କରି ନେଲେ ବୋଲି ତାର ଗୋଟେ ଛୋଟିଆ ପ୍ରମାଣ। ଆଉ କଣ, ତଳେ ଗୋଟେ କରିଦେଲେ ହେଇଯିବ। ଆପଣ ମୋ ଭଉଣୀକି ଆପଣଙ୍କ ଘରକୁ ବୋହୂ କରି ନେଲେ ବୋଲି ଗୋଟେ ଦସ୍ତଖତ କରିଦେଇ ଆପଣ ଗୋଟେ ପ୍ରମାଣ ଦେଇଦେଲେ। ମୁଁ ଆଉ ମୋ ତରଫରୁ କାହିଁକି ଭୁଲଟା ରଖିବି? ମୁଁ ଯୋଉ ସିଦ୍ଧାର୍ଥ ବିରୁଦ୍ଧରେ ଏଫଆଇଆରଟା ଲେଖିଥିଲି, ତାକୁ ଏଇଠି ଚିରି ଦଉଛି। ଆଉ ଇଏ ରହିକି ଆଉ କଣ ହବ? ଆକୁ ଫିଙ୍ଗିଦବା। ମାଷ୍ଟ୍ରେ, ଆପଣଙ୍କୁ ଚିହ୍ନି ନପାରି, ଜାଣି ନପାରି, ବୁଝି ନପାରି ଅନେକ କଟୁ କଥା କହିଛି, ମାଡ଼ ବି ମାରିଛି। ଆପଣ ମତେ କ୍ଷମା କରିଦିଅନ୍ତୁ ମାଷ୍ଟର। ଆପଣ ଯଦି ମତେ କ୍ଷମା ନ କରେ, ମୁଁ ଅହି ନରକରେ ପଡ଼ିବି। ମାଷ୍ଟର, ଆପଣ ମତେ କ୍ଷମା କରିଦିଅନ୍ତୁ।
ଥାଉ ବାପା, ଥାଉ। ଅତି ଭକ୍ତି ଚୋରର ଲକ୍ଷଣ।